ଆଜ୍ଞା। ହଁ, ରାନୀ ମ୍ୟାଡ଼ାମ, କୁହନ୍ତୁ, କେତେ ନମ୍ବରକୁ ଛାଡ଼ପତ୍ର ଦେବେ ଆଜ୍ଞା? Wrong number.
ରାନୀ ମ୍ୟାଡ଼ାମ ଅଭାଷା କହିଲେ ନା ମାଇଲେ?
ରାନୀ ମ୍ୟାଡ଼ାମ ଚିନ୍ତା କାଟିଲେ। ତୁ ତ ଜୀବନରେ ଓକିଲାତି କରିବୁନି, ଏମିତି ପ୍ରାକ୍ଟିସ କରି କରି ରହିଯିବୁ, ବୁଝିଲୁ ନା? ଏବେ ଦେଖିବୁନି କିଏ ଫୋନ କରୁଛି, ଦେଖିବୁ ନା ନାଇଁ? ଆଜ୍ଞା, ରାନୀ ମ୍ୟାଡ଼ାମ ଫୋନ କରିଛି, ରାନୀ ମ୍ୟାଡ଼ାମ ଫୋନ କରିଛି। ମ୍ୟୁନିସିପାଲିଟି ଚେୟାରମ୍ୟାନ ଫୋନ କରିଥିଲେ, ତାଙ୍କ ଲାଟ୍ରିନ୍ କୁଆଡ଼େ ସଫା।
ଓ, ଲାଟ୍ରିନ୍ ସଫା।
ଦୂରନ୍ତ ଚନ୍ଦ୍ର ଲାଟ୍ରିନ୍ ସଫା କରିବ ନା ମତେ?
ସେ ରାନୀ ମ୍ୟାଡ଼ାମ ନୁହଁ, ଏ ରାନୀ ମ୍ୟାଡ଼ାମ।
କିଛି ମଣିଷ ଚିହ୍ନି ପାରୁନୁ, ଜାଣିପାରୁନୁ କିଛି। ଏଇ, ସମୟ ହେଇଗଲାଣି, ଫାଇଲ ବାହାର କର, ଆଜିର କେସ୍ କଣ ଷ୍ଟାର୍ଟ। ଜଲ୍ଦି ବାହାର।
Case number 1।
ଜଲ୍ଦି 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 ଜଲ୍ଦି।
ଖଣ୍ଡଗିରି ଉପକଣ୍ଠରେ ଏକ ସୁନ୍ଦରୀ କିନ୍ନରକୁ ଆନ୍ଧ୍ରା ଡ୍ରାଇଭର ମାନଙ୍କର ଗୋଟେଇ ତୋଟେଇ ଗଣଦୁଷ୍କର୍ମ।
ପରିସ୍ଥିତି କଣ ହେଇଛି କହବେ?
ସାର୍, ପରିସ୍ଥିତି ପୁରା ଗମ୍ଭୀର ସାର୍। ସାର୍, ଦେହ ସାରା ମାନଚିତ୍ର, ଗୋରା ଗାଲରେ 18ଟା ଷ୍ଟିଚ୍।
ସାଲାରେ।
ପୁରା କାମୁଡି ପକେଇଛନ୍ତି ଆଉ ତଳ ଭାଗରୁ ଗୋବରୀ ନଈର ଧାର।
ଏ, ସେ ଶଳା ଡ୍ରାଇଭର ଧରି ଆଣି ଫାଶୀ ଖୁଣ୍ଟରେ ଝୁଲେଇ ଦେବା କଥା। ଦୁନିଆରେ କଣ ମାଣ୍ଡୁର ଅଭାବ ହେଲାଣି ବେ? କିନ୍ନରକୁ ଗଣ ଦୁଷ୍କର୍ମ ନା ବେକାର କେସ୍ ଗୁଡ଼ା ଆସୁଛି। Second.
Sir, case number 2। ପ୍ରେମିକା ଦୀପା, ପ୍ରେମିକ ଘର ଆଗରେ ଅନଶନ। ପ୍ରେମିକ ଘର ଲୋକମାନଙ୍କ ଦ୍ୱାରା ଦୀପା ଉପରେ ସର୍ଫ ପାଣି, ରସୁଣ ପାଣି, ପିଆଜ ପାଣି ସ୍ପ୍ରେ।
ଲଙ୍କା ପାଣି ସ୍ପ୍ରେ କଲେନି? ଆଁ? ତତେ ସ୍ୱାମୀର ଅଭାବ, ତା ଦୁଆରେ ଅନଶନ କରୁଛୁ। ଫାଇଲ ବନ୍ଦ କର, ଚାଲ କୋର୍ଟ ସମୟ ଜଲ୍ଦି।
ଚକଡ଼ି ଖିଆ ତ ତଣ୍ଟି କଣା କରି ରକ୍ତ ଦେଇବି।
ମାଇକିନିଆ, ଜେଲ ଯିବି ପଛେ ତୋ ମୁଣ୍ଡରେ ଗୋଟାଏ ବାଳ ରଖାଇ ଦେବିନି ଲୋ।
ଜିଓରେ ବାହୁବଲି। गली गली जियो रे बाहुबली, प्राणों से बढ़ के हमको है तू प्यारा, सब गाएंगे दोहराएंगे तेरा जय।
ଆନ୍ଧ୍ରା ଖଣ୍ଡ ଭଳିଆ ଲଢୁଛ କଣ ବେ? ଛାଡ଼ ବେ।
ବାଳ ଉପରେ ଉଠା, ବାଳ ଗୋଟେ ରହିବନି ରେ। ବେ, ଧରେ। ଏଇଟା ଓକିଲ ଚାମ୍ବର ନା କଣ ଭାବିଛ ରେ? ଶୁଖୁଆ ହାଟ ନା କଣ ବେ? ହାଇ, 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 ଚୁପ୍ ଚୁପ୍ ଚୁପ୍। ଏଇ, କଣ ହେଇଛି କହ, କଣ ହେଇଛି କହ ମତେ।
କହୁଛି ଏକା ଶୁଣ, କି କଥା ବେଲି ବେ ଓକିଲ ବାବୁ, ଛକରେ ଦୁଧ ବିକିବାର।
ଛକରେ ଦୁଧ ବିକ୍ରି କରୁଥିଲୁ?
ଓମ୍ଫେଡ ଦୁଧ ଏକା। ଏ ବାକୁଡ଼ା ପିଲା ଡେଲି ଡେଲି ନବାର ଦୁଧ ନେଲା, ମତେ ଲୋଭ କଲା, ସମାନେ ଭେଣ୍ଡିଆ ବର୍ଷ ଦେଖି ଫସି ଯିବାର ହେ। କି କଥା ବେଲି ବେ ଓକିଲ ବାବୁ, ସମାନେ ମୋର ଚାରିଟା ଛୁଆ ହେ। ଭାବିଲି ଆଉ ଦିଟା ଦବାର ନାଇଁ, ଏ ବାକୁଡ଼ା ପିଲା ଭାଇ ମୋ ଚାରିଟା ଛୁଆ ଅଞ୍ଜେକୁ ଛାଡି ପଳେଇ ଆସିବାର।
କଣ କହିଲୁ? ଚାରିଟା ଆଉ ଦିଟା ଆଇଟମରେ ନେଇଥିଲୁ, ଭଇଟା ଛାଡ଼ି ପଳେଇ ଯାଇଛି। ସାର୍, ଏ ପୁରା ଆନ୍ଧ୍ରା ଚିଚିସି ଆଉ।
କି କଥା ବେଲି ବେ ଓକିଲ ପିଲା, ତାଇରେ ମନ ରସିଲାନି ଯେ ଏ ବାକୁଡ଼ା ପିଲା ସହ କଟକ ଆସି କୋର୍ଟ ମ୍ୟାରେଜ କଲି। ହେଲେ ଏ ବାକୁଡ଼ା ମତେ ମାରି ଦବାର ରେ, ମାରି ଦବାର।
ସବା ଖାଇ କେମିତି ଗାଈ ଭଳିଆ ହମା ହମା ରଡି ଗାଈ ଛାଡୁଛୁ? ହେଲେ ନାଇଁ ନଥିବାକୁ ତ ମତେ ଆଦରିଛୁ। ଆଲୋ, ତୁ ତ ମୋ ହାଣ୍ଡିରେ ଚାଉଳ ପକେଇଛୁ, ଏବେ ମନ ଦୁଃଖ କଲେ ଲାଭ କଣ? ଏ ସବା ଖାଇ, ଉଠୁ, ଘରକୁ ଚାଲେ, ଆମେ ଘରକୁ ଯିବା। ଆମର ଯାହା ହେଇଛି ଆମେ ଘରେ ସମାଧାନ କରିବା। ଏଠି ଆଉ ହାଟ ମଝିରେ ନଙ୍ଗଳା ହନାରୁ ଆସେ।
ଆଉ ଯିବାର ନାହିଁ ବାକୁଡ଼ା, ସମାନେ ଛାଡ଼ପତ୍ର ଦେବେ ଏକା। ଏଇଠି ଓକିଲ ବାବୁ, ଏ ବାକୁଡ଼ା ମତେ ଛାଡ଼ପତ୍ର ଦେଲେ ମୁଁ ଆନ୍ଧ୍ର ପଳେଇବି ଏକା।
କଣ କହିଲୁ?
କଣ କହିଲୁ?
ଆଲୋ, କଣ କହିଲୁ ସବା ଖାଇ? ତୁ ମତେ ଛାଡ଼ପତ୍ର ଦବୁ? ଆଲୋ କାହିଁକି ବା? ଆଲୋ କାହିଁକି ତୁ ମତେ ଛାଡ଼ପତ୍ର ଦବୁ? ମୁଁ ତୋର କୋଉ ଥର ଅଭାବ ରଖିଛି? ଖାଇବା ପିଇବା ଯେ ଗେଲ ଖେଳିବା ତୋର ଅଭାବ ରଖିଛି? ଆଲୋ, ଗାଁ ଗାଁ ବୁଲି ଯାହା ରୋଜଗାର କଲି ସବୁ ତ ଖାଇଲୁ, ପିଇଲୁ, ପିନ୍ଧିଲୁ, ଲଗେଇଲୁ। ତୁ କେତେ ନମ୍ବର ବିହା କଲି? ତୋର ଅକଲ ବିବେକ ଅଛି? ତୁ କଣ ଜାଣିଲୁ? ଚାରି ଚାରିଟା ସ୍ତ୍ରୀ ମତେ ଛାଡ଼ପତ୍ର ଦେଇ ଗଲେଣି, ତୁ ପାଞ୍ଚ ନମ୍ବରରେ ମତେ ଛାଡ଼ପତ୍ର ଦେଇଦେଲେ ମୋ ମୁଣ୍ଡ ହେଇଯିବ। ତୁ ଛାଡ଼ପତ୍ର କଥା କହନା, ଘରକୁ ଚାଲେ, ଆମର ଯାହା ହେଇଛି ଆମେ ଘରେ ସମାଧାନ କରିବା। ଆସେ।
ଆଉ ଯିବାର ନାହିଁ ବାକୁଡ଼ା, ସମାନେ ଛାଡ଼ପତ୍ର ଦେବେ ଏକା। ଠିକ ସାଇଜ ହବାର ଛାଡ଼ପତ୍ର।
ଦେଖୁଛନ୍ତି କଣ ପରିସ୍ଥିତି ପୁରା ଗମ୍ଭୀର ସାର୍। ଏ ମାଇକିନାର ମନ ପସନ୍ଦ ଟୋକା ପାରୁନି।
ଆମ ପରିସ୍ଥିତି ଦୁର୍ବଳ, ଅତି ଦୁର୍ବଳ, ହାତରେ ଆଣି ଖାଉଛେ। ଏ ଟୋକାଟା ବିଦା କରିଦବ, ଆନ୍ଧ୍ରା ଟୋକା ଶଳା ରୋଷେଇବାସ କରିବ, ଟୁଣଟାଣ ସବୁ ଚାଲୁ। 24 ଘଣ୍ଟା ଭିତରେ ତମର ଛାଡ଼ପତ୍ର।
ନା।
ଏଇ, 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 ନିଶା ଧରିଦେଲ। ଏଇ।
ତମେ କାହିଁକି ମୋ ସଂସାରକୁ ଭାଙ୍ଗି ଦଉଛ? ତମେ କାହିଁକି ଏ କାଠୁଆ ଶୀତରେ ମୋ କମଳକୁ ମୋ ଠାରୁ ଛଡେଇ ନଉଛ? ଏମିତି କଲେ ତମକୁ କଣ ମିଳିବ? ଓଲଟି ମୋ ଅଭିଶାପରୁ ତମ ଗଛରୁ ବାଇଗଣ ଛିଣ୍ଡି ପଡିବ। ଏଇ କନକ, ତୁ ମତେ ଛାଡ଼ପତ୍ର କଥା କହ, ତତେ ଛାଡି ମୁଁ ବଞ୍ଚି ପାରିବିନି ଲୋ। ଆଉ ତୁ ଯଦି ମତେ ଛାଡ଼ପତ୍ର ଦେଇଦେବୁ ତାହେଲେ
କଣ କରିବି ବାକୁଡ଼ା? ଚଟ ଚିକଣ ଆଣ୍ଡିରେ ତାକୁ ନାଇଁ କଲି, ମଗୁଡ଼ ନିଶୁଆ ଘଇତା ତାକୁ ଛାଡ଼ିଦେଲି। ପାନ ଖାଉଥିବ ମୋଜ ମଜ, ଛେପ କାଢୁଥିବ ପଚ ପଚ, ଭଙ୍ଗା ଖଇର ଭାସି ଯାଉଥିଲୁ ମଝି ନଈର। କାଳିଆ ବଦା କାଳିକା ଛାତିରେ ହୋଇବୁ ଛତା, ବାଡ଼ରେ ଲାଉ ତୋ ସିନ୍ଦୁର ଝୁଲିକି ଯାଉ। ପାନ ଖିଅଟା ମାଇ ମୁହଁଟା ଜାଣିନଥିଲି ମୁଁ ତତେ, ହାତ ଧରି ତତେ ବୋଇଥିଲି, ଟିଆସ ଦେଖାଉଛୁ ମେତେ।
ସବା ଖାଇ ମୋ ସାଙ୍ଗରେ ଢଗ ପକେଇ ଝଗଡ଼ା କରୁଛୁ? ଇଲୋ ବୋପା ବାରି ଯାହା କଲା, ଦିଅଟା ତାଠୁ ପଡ଼ିଗଲା। ଦିଅ ମନ ଛନ ଛନ, ମା ହବା ପାଇଁ ବାରି ଉଛନ। ନୂଆ ଚାଦର ନୂଆ ନୂଆ ବେଳେ ବାରି ଆଦର, ପୁରୁଣା ବାଟ ପୁରୁଣା ପ୍ରେମିକ ମୁହଁରେ ଛାଟ। ଆଲୋଚନ କି ମୋ ଫଟା ପନିକି, ଭେଣ୍ଡିଆ ଦେଖିଲେ ପଡୁଛ ମିକି। ଆନ୍ଧ୍ରା ମାଇ ମୋ ଦକ୍ଷିଣୀ ଗାଈ, ପଛ ମାଇ ପକୁ ଭରସା ନାହିଁ। ପଟାକୁ ପଟା କରଞ୍ଜ ପଟା, ପଟା ପଡ଼ିଗଲା ଚୁଆରେ। ଆର ବରଷକୁ ଅନେଇଥା, କୋଳରେ ଧରିବୁ ଛୁଆରେ। ଚାଲ।
ହଇରେ ଯୋଗଣି ଘିଅ, ଏକାଦଶୀ କଲି ଦ୍ୱାଦଶୀ କଲି, କଣ ମରେ ନାହିଁ ଘଇତା। ନାଗ ଜାତକ ଦେଖିକି କହିଲ ଆର ଗାଁ ପବନା ପାଖରେ ଶୋଇଥା।
ପବନ ପାଖରେ ଶୋଇବୁ? ଆଲୋ, ଏ ଡାଳ ଭାଙ୍ଗିଲି, ସେ ଡାଳ ଭାଙ୍ଗିଲି, ଶିଶୁ କାଠ କଲି ପାନିଆ, ରାଣ୍ଡ ସବା ଖାଇ ମନରେ ଭାବିଛୁ 16 ବୟସୀ କନ୍ୟା।
ଆରେ ବାବା,
ଲୁଙ୍ଗି ଖୋଲିବ, ଲୁଙ୍ଗି ଲୁଙ୍ଗି ଲୁଙ୍ଗି।
ମତେ ପବନା ପାଖରେ ଶୋଇବୁ?
ଏଇ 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 ଏଇ, ପାଟି ଚୁପ, ପାଟି ଚୁପ। କର କର କର, ଛାଡ଼ପତ୍ର ବାୟୋଡାଟା ଲେଖ, ବାୟୋଡାଟା ଲେଖ।
ଆଚ୍ଛା, ମିସ୍ କଲ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ଲେଖ ଲେଖ ଲେଖ।
ରୁହ, ରୁହ।
ଧନ୍ଦା କରିବୁ, ଲେଖ।
ଆଚ୍ଛା, ତମ ସ୍ୱାମୀଙ୍କ ନାମ?
ଲେଖ।
ପ୍ରେମା ପତ୍ରୀ।
ପ୍ରେମା ପତ୍ରୀ, ଲେଖ ଲେଖ ଲେଖ।
ସ୍ୱାମୀଙ୍କ ନାମ ପ୍ରେମା ପତ୍ରୀ। ଆଚ୍ଛା, ସାକ୍ଷିନୀ?
ପେଜିପୁଟୁ ବ୍ରହ୍ମପୁର ଗଞ୍ଜାମ ଏକା।
ଭେଜିପୁଟୁ ବ୍ରହ୍ମପୁର ଗଞ୍ଜାମ ଏକା।
ଏକା ନା ଦି ଜଣ? ବଡ଼ ବଡ଼ ମୁଁ ତାକୁ ଏକା।
ଆଚ୍ଛା, ଖାଲି ଗଞ୍ଜାମ। ହଁ, ଆଚ୍ଛା, ବୟସ?
25, ଆଉ ମତେ ମାତ୍ର 37 ପଶିଲା।
କଣ ହେଲା?
ମାରିକି ଖାଇବି ତତେ ରହ।
ତୁ ମରିବି ମରିବି।
ଇଏ 25, ତମ ଠେଇଁ 37 ପଶିଲାଣି।
ପଶିଲା ନା ବାହାରିଲା? ଗୋଟେ କଥା ପଶିଲା, 37 37 ପଶିଲା।
ଖାଲି 37। ଆଚ୍ଛା, ଲିଙ୍ଗ?
ନାହିଁ।
ଆରେ ଲିଙ୍ଗ?
ନାହିଁ।
ଆରେ ଲିଙ୍ଗ?
ନାହିଁ।
ଇରେ ପୁଲିଗଲା ସ୍ତ୍ରୀ ଲିଙ୍ଗ।
ସମାନେ ଠିକ କହିବାର ଏକା, ତାହିଁରେ ଲିଙ୍ଗ ନାହିଁ।
କ୍ଲିପ ଲିଙ୍ଗ ଲେଖ ବେ, କ୍ଲିପ ଲିଙ୍ଗ।
ସେଇଟା ଏକା, ସେଇଟା ଏକା।
ଇଲୋ ସବା ଖାଇ।
କଣ?
ଏଇ ଏଇ।
ଇଲୋ, କଣ କହିଲୁ? ମୋର ଲିଙ୍ଗରେ ଏ ମୋ ମାଇ କହୁଛି ମୋର ଲିଙ୍ଗ ନାହିଁ ଲୋ ମା। ଏ ସବା ଖାଇ ମତେ ଲଙ୍ଗଳା ବନାଲୋ।
ଏଇ ପ୍ରେମା, ପ୍ରେମା, ଯା ଯା, ତମେ ଚେକ୍, ତମର ଚେକ୍ କରାଯିବ, ଯା।
ଏ ବାବୁ।
ସାର୍, ଏଟା ମେଡିକାଲ କେସ୍, ଚେକ୍।
ଆରେ ମେଡିକାଲ କେସ୍, ଓକିଲ କେସ୍, ସବୁ ଏଠି ସର୍ବତ କରି ଚେକ୍ କରବେ।
ହଉ ହଉ, ପ୍ରେମାନନ୍ଦ, ଆସ ଆସ, କାନ୍ଦନା, ଚାଲ ଭିତରକୁ ଚାଲ।
ନାଇଁ ଓକିଲ ବାବୁ।
ତମର ଲିଙ୍ଗ ନିରୂପଣ ହବ, ଚାଲ।
ନାଇଁ, ମୁଁ କ୍ଲିପ ଲିଙ୍ଗ ନୁହଁ।
ହଁ, ହେଲା। ତମ କୋଉ ଲିଙ୍ଗ, ଚାଲ ଭିତରେ ଦେଖିବା। ଆରେ ଆସ ପ୍ରେମାନନ୍ଦ, ଆରେ ଭିତରକୁ ଆସ।
କନକ, ଆଚ୍ଛା, ଧର ତମର ଛାଡ଼ପତ୍ର ହେଇଗଲା, ତାପରେ ତମେ କଣ କରିବ କନକ?
କଣ? ମୁଁ ଆନ୍ଧ୍ରା ପଳେଇବି ଏକା।
ପଳେଇବ। ଧରିନିଅ ଆନ୍ଧ୍ରା ସ୍ୱାମୀ ତମକୁ ଗ୍ରହଣ କଲାନି, ତାପରେ କଣ କରିବ ତମେ?
ମୋର ଓଡ଼ିଆ ଆଣ୍ଡ୍ରା ଉପରେ ଭରସା ନାହିଁ ହେ।
ଠିକ କହିଛ, ଅରିଜିନାଲ ଓଡ଼ିଆ ଆଣ୍ଡ୍ରା ପାଇନି ତ ଭରସା ପାଉନି। ଆଉ ଏ ପ୍ରେମାଟା ଅରିଜିନାଲ ଓଡ଼ିଆ ଆଣ୍ଡ୍ରା ନୁହଁ। ତମେ ଚିନ୍ତା କର, ଚିନ୍ତା କରନି, ଅପେକ୍ଷା କର, ଖୁବ କମ ସମୟ।